ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁପର ହେୟାର ଗ୍ରୋଥ୍ ରେମେଡ଼ି ନେଇ ଆସିଛି। ଏହି ଉପାୟରେ ଆପଣଙ୍କୁ ଏଥିରେ ମାତ୍ର 5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହଁ ସାଙ୍ଗମାନେ, ମାତ୍ର 5 ଟଙ୍କା। ଏବଂ ଏହାକୁ ଆପଣ ଯଦି ଏହି ରେମେଡ଼ିକୁ 2 ସପ୍ତାହ ଲଗାତାର ଲଗାଇବେ, ତ ଦେଖିବେ ଆପଣଙ୍କ ଚୁଟି 2 ଗୁଣା ଶୀଘ୍ର ବଢ଼ିବା ଆରମ୍ଭ ହେବ। ଆପଣଙ୍କ ଚୁଟିର ପୁରା କେୟାର ହେବ। ଏବଂ ଯେଉଁମାନଙ୍କର ଚୁଟି ଝଡ଼ିବା ପାଇଁ ଯେଉଁମାନେ ପରେଶାନ ଅଛନ୍ତି, ଚୁଟି ଆପଣଙ୍କର ଲଗାତାର ଧରାଯାଉ ଛିଡ଼ୁଛି, ପୁରାପୁରି ପତଳା ହୋଇଗଲାଣି, ତ ଏହି ଉପାୟ ଆପଣମାନଙ୍କ ପାଇଁ ବହୁତ ବହୁତ ଅମେଜିଂ କାମ କରିବ। ପୁରା ରାମବାଣ ପରି କାମ କରିବ ଏହି ରେମେଡ଼ି ଆପଣମାନଙ୍କ ପାଇଁ। ତ ଏହି ରେମେଡ଼ି ପାଇଁ ପ୍ରଥମେ ଆମେ ନେବା ଚାଉଳ। ଆପଣ ଉଷୁନା ଚାଉଳ, ଅରୁଆ ଚାଉଳ କିଛି ବି ନେଇପାରିବେ। ତ ଆପଣ ନେବେ 3-4 ଚାମଚ ଚାଉଳ। ସାଙ୍ଗମାନେ, ଚୁଟି ଝଡ଼ିବାର ବହୁତ ଗୋଟେ ବଡ଼ କାରଣ ଅଟେ କି ଚୁଟି ମୂଳରେ ଇନଫେକ୍ସନ୍ ହେବା, ଯାହାଦ୍ୱାରା ଚୁଟି ଲମ୍ବା ହୁଏ ନାହିଁ, ଚୁଟି ଧୀରେ ଧୀରେ ପତଳା ହୋଇଯାଏ, ଛିଡ଼ିଯାଏ। କିନ୍ତୁ ଚାଉଳ ସାଙ୍ଗମାନେ ଆମ ଚୁଟି ମୂଳକୁ କ୍ଲିନ୍ କରିଥାଏ, କିଛି ବି ପ୍ରକାର ଇନଫେକ୍ସନ୍କୁ ଆପଣଙ୍କ ଚୁଟି ମୂଳ ଠାରୁ ଦୂରେଇ ରଖିଥାଏ, ଯାହାଫଳରେ ଆପଣଙ୍କ ଚୁଟି ଲମ୍ବା ହୋଇଥାଏ, ଚୁଟି ମୋଟା ହୋଇଥାଏ ଏବଂ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହୋଇଯାଇଥାଏ। ତ ଦେଖନ୍ତୁ, ଆପଣ ନେଇ ନେବେ 3-4 ଚାମଚ ଚାଉଳ ଏବଂ ଏହାକୁ ଥରେ ଭଲସେ ପୁରା ପାଣି ଦେଇକି ଆମେ ଏହାକୁ ଧୋଇ ନେବା। ଏହାର ଅପରିଷ୍କାରକୁ ଆପଣ ବାହାର କରିଦେବେ। ତ ଥରେ ପାଣି ଦେବେ, ବେଶୀ ଚକୁଡ଼ିବେନି, ହାଲକା ହାଲକା ଧୀରେ ଧୀରେ ଏହିପରି ଚକୁଡ଼ି ଏହାକୁ ପାଣିଟାକୁ ଆମେ ଏଠି ଗଡ଼େଇ ଦେବା। ଆଉ ଯଦି ଆପଣ ସାଙ୍ଗମାନେ ଚାଉଳ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ହେୟାର ବହୁତ ହି ସ୍ମୁଥ୍, ବହୁତ ହି ସାଇନି ହେବ। ଚାଉଳ ବହୁତ ଭଲ ଅଟେ। ସେଥିପାଇଁ ତ ଆପଣ ଦେଖିଥିବେ ଜାପାନ ବା କୋରିଆ ହେଉ, ବହୁତ ଏପରି କଣ୍ଟ୍ରି ଅଛି ଯେଉଁଠିକି ସେମାନେ କେବଳ ଚାଉଳ ହିଁ ଲଗାଇଥାନ୍ତି ଚୁଟିର ଓ ସେମାନଙ୍କର ଚୁଟି ବହୁତ ଲମ୍ବା ଓ ସିଲ୍କି ସାଇନି ହୋଇଥାଏ। ଚାଉଳକୁ ଧୋଇ ସାରିଲା ପରେ ଏଥିରେ ହାଲକା ଉଷୁମ ପାଣି, ନଖ ଉଷୁମ ପାଣି 1 କପ୍ ଦେଇ ଏହାକୁ ଆପଣ 2-3 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବେ। ତ ଏବେ ଚାଲନ୍ତୁ, ଦ୍ୱିତୀୟ ଜିନିଷ ଆମକୁ ଦରକାର ପଡ଼ିବ ଧନିଆ ପତ୍ର। ଜି ହଁ ସାଙ୍ଗମାନେ, ମାତ୍ର 5 ଟଙ୍କା ଯଦି ଦେବେ ତ ଧନିଆ ପତ୍ର ଆପଣଙ୍କୁ ମିଳିଯିବ। ଆମକୁ ଗୋଟେ ମୁଠା ଧନିଆ ପତ୍ର ଦରକାର। ଆପଣ ଧନିଆ ପତ୍ରକୁ ପ୍ରଥମେ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଆମେ ଛୋଟ ଛୋଟ କରି କାଟିନେବା। କାଟିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ରସଟାକୁ ଚିପୁଡ଼ିକି ଆପଣ ବାହାର କରିନେବେ। ଧଣିଆ ସାଙ୍ଗମାନେ ଦୁଇଟି ଜିନିଷ ପାଇଁ ବହୁତ ହି କାରିଗରୀ ଅଟେ। ପ୍ରଥମ ହେଲା ଚୁଟିର ଲମ୍ବାକୁ ବଢ଼ାଇବା ପାଇଁ ଏବଂ ଦ୍ୱିତୀୟଟି ହେଲା ଚୁଟି ଝଡ଼ିବାକୁ ଅଟକାଇବା ପାଇଁ। ଯଦି ସାଙ୍ଗମାନେ ଆପଣ ନିଜ ଚୁଟିକୁ ଲମ୍ବା କରିବାକୁ ଚାହୁଁଛନ୍ତି, ନ୍ୟାଚୁରାଲି ବିନା କିଛି କେମିକାଲ ପ୍ରଡ଼କ୍ଟ ୟୁଜ୍ ନ କରି ଆପଣ ଚାହୁଁଛନ୍ତି ଆପଣଙ୍କ ହେୟାର ଗ୍ରୋଥ୍ ନ୍ୟାଚୁରାଲି ଡବଲ୍ ହୋଇଯାଉ, ଆପଣଙ୍କ ହେୟାର ବହୁତ ହି ଭଲ ହୋଇଯାଉ, ତ ଧଣିଆ ଆପଣଙ୍କ ନିହାତି ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ଧଣିଆର ରସକୁ ବାହାର କରିନେଇଛି। ତାପରେ ଯେଉଁ ଚାଉଳ ଆମେ ଭିଜେଇଥିଲେ, ତ 2-3 ଘଣ୍ଟା ପରେ ଆପଣ ଦେଖିବେ। ତାପରେ ଆପଣ ଏହାକୁ ଟିକେ ଭଲସେ ପୁରା ଚକଡ଼ି ନେବେ, ଯାହାଫଳରେ ଚାଉଳର ଯେଉଁ ଯାହା ସବୁ ଗୁଣ ଅଛି ଏ ପାଣିରେ ଆସିଯିବ। ଚାଉଳ ପାଣି ସାଙ୍ଗମାନେ ନା କେବଳ ଆମ ଚୁଟି ପାଇଁ, ଏହା ଆମ ଫେସ୍ ପାଇଁ, ସ୍କିନ୍ ପାଇଁ ବି ଅମେଜିଂ କାମ କରିଥାଏ। ତ ଦେଖନ୍ତୁ, ଏଠି ଏବେ ଛାଣିଦେବା। ଯଦି ଆପଣ ଚାଉଳ ପାଣିକି ଆପଣଙ୍କ ଫେସ୍ରେ ଲଗାଇବେ, ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଗୋରା ଆଉ ବହୁତ ହି ଟାଇଟ୍ ହେବ। ତ ଦେଖନ୍ତୁ, ଏଇ ଯେଉଁ ପାଣିଟାକୁ ଏଠି ମୁଁ ବାହାର କରିନେଇଛି। ତ ଏଠି ଆମର ଚାଉଳ ପାଣି ରେଡ଼ି ହେଇଗଲା। ତ ଏଠି ମୁଁ ଯେଉଁ ଗୋଟେ ବାଉଲ କାଢ଼ି ନେଇଛି ଏବଂ ଏଥିରେ ଆମେ ମିଶାଇ ନେବା ଧନିଆ ପତ୍ର ଯେଉଁ ରସ ଆମେ ବାହାର କରିଥିଲେ, ତ ସେ ତାକୁ ଆମେ ଏଠି ମିଶାଇ ନେବା। ତ ଯେତିକି ଆପଣ ଚାଉଳ ପାଣି ନେବେ, ତାର ଅଧା ଆପଣ ଧନିଆ ରସ ନେବେ, ଧନିଆ ପତ୍ର ରସ, ଏବଂ ଏଇ ଦୁଇଟି ଜିନିଷକୁ ଆମେ ଗୋଳାଇ ନେବା। ଏହି ଉପାୟ ସାଙ୍ଗମାନେ ମାର୍କେଟରେ ମିଳୁଥିବା କିଛି ବି ଆପଣଙ୍କର ହେୟାର ପ୍ରଡ଼କ୍ଟ ବହୁତ ଲାଭଦାୟକ ଅଟେ, କାରଣ ଏଥିରେ ଆମେ କିଛି ବି କେମିକାଲ, କିଛି ବି ପ୍ରିଜର୍ଭେଟିଭ୍ ଦେଇନାହାନ୍ତି। ନ୍ୟାଚୁରାଲ ଏହା ଆପଣଙ୍କ ଚୁଟିକୁ ଲମ୍ବା ଏବଂ ବହୁତ ହି ସିଲ୍କି ସାଇନ୍ କରିବ। ଏବଂ ତାପରେ ଆମେ ଏଇଠି ମିଶାଇ ନେବା ଫାଳେ ଲେମ୍ବୁର ରସ। ଲେମ୍ବୁରେ ସାଙ୍ଗମାନେ ମିଳିଥାଏ ଫ୍ଲେଭୋନଏଡ଼୍, ଯାହା ଆପଣଙ୍କ ସ୍କାଲ୍ପକୁ ସଫା ରଖିଥାଏ। ଯେଉଁମାନଙ୍କର ଡାଣ୍ଡ୍ରଫ୍ ହେଉଛି, ଯେଉଁମାନଙ୍କ ସ୍କାଲ୍ପରେ କିଛି ବି ଇନଫେକ୍ସନ୍ ଅଛି, ଉଙ୍କୁଣି ଅଛି, ତାକୁ ଦୂର କରିଥାଏ, ଯାହାଫଳରେ ଆପଣଙ୍କ ଚୁଟି ଝଡ଼ିବା ଅଟକିଥାଏ। ଯଦି ଆପଣଙ୍କର ହେୟାର ମୂଳରେ କିଛି ବି ପ୍ରକାର ଇନଫେକ୍ସନ୍, କୁଣ୍ଡେଇ ହେବା ହେଇଥାଉ ବା ଘା ହେଇଯାଇଥାଉ ବା ଉଙ୍କୁଣି ଥାଉ, ତାହାଦ୍ୱାରା ଆପଣଙ୍କର ହେୟାର ଫଲ୍ ବହୁତ ବହୁତ ଅଧିକ ହୋଇଥାଏ। ତ ସବୁ ଜିନିଷ ମିଶାଇ ସାରିଲା ପରେ ଏହାକୁ ଆପଣ ଏକ କଟନ୍ ସାହାଯ୍ୟରେ ବା ତୁଳା ସାହାଯ୍ୟରେ ହେଉ ବା ଆପଣ ଚାମଚ ସାହାଯ୍ୟରେ ହେଉ ବା ଯଦି ବି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ଥିବ ତ ସବୁଠୁ ଭଲ, ଆପଣ ସ୍ପ୍ରେ ବୋଟଲ୍ ସାହାଯ୍ୟରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଆକୁ ଆପଣ ସ୍ପ୍ରେ ବୋଟଲ୍ ଭର୍ତ୍ତି କରିଦିଅନ୍ତୁ ବା ତୁଳାରେ ବା ହାତରେ, ଯେକୌଣସି ଆପଣ ଯେପରି ସୁବିଧା ହେଉଛି, ଆପଣ ଏହାକୁ କେଶ ମୂଳରେ ମୂଳରେ ଆମେ ଏହାକୁ ଭଲସେ ପୁରା ଲଗାଇବା। ତ ଏହି ରେମେଡ଼ିକୁ ଆପଣ ଷ୍ଟୋର୍ କରି ଫ୍ରିଜ୍ରେ ରଖି ମଧ୍ୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଏଥିରୁ ଆପଣ ଅଳ୍ପ ବାହାର କରିନିଅନ୍ତୁ ବା ଆପଣ ସ୍ପ୍ରେ ବୋଟଲ୍ ଯେଉଁ ରଖିଛନ୍ତି, ସ୍ପ୍ରେ ବୋଟଲ୍ ଲଗାନ୍ତୁ। ଏମିତି ମୁଁ ଆପଣମାନଙ୍କୁ ତୁଳାରେ ଲଗାଇ ଦେଖାଉଛି। ଆପଣ ଏହାକୁ ନେଇ କେଶ ମୂଳରେ ମୂଳରେ ଆପଣ ପୁରା ଭଲସେ ପୁରା ଲଗାଇ ନେବେ ଏବଂ ଲଗାଇ ଆପଣ ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ଚାହିଁବେ ତ ହେୟାର ୱାଶ୍ କରିପାରିବେ। ବିନା ସାମ୍ପୁରେ ବି ଆପଣ ଖାଲି ଏହାକୁ ଧୋଇପାରିବେ, ସାମ୍ପୁ କରିବା ଦରକାର ନାହିଁ, ଖାଲି ବି ଧୋଇ ନେବେ ଚଳିବ। ଆଉ ଯଦି ଚାହିଁବେ ସାଙ୍ଗମାନେ, ଆପଣ ଏହାକୁ ରାତିରେ ବି ଲଗାଇ ପାରିବେ ଏବଂ ତା ପରଦିନ ସକାଳେ ଆପଣ ହେୟାରକୁ ୱାଶ୍ କରିପାରିବେ। ଆଉ ନାଇଁ ତ ସାଙ୍ଗମାନେ, ଆପଣ ଚାହିଁବେ ତ ଏହାକୁ ସବୁଦିନ ବି ଲଗାତାର ଆପଣ 3-4 ଦିନ ପାଇଁ ଲଗାନ୍ତୁ। ଆପଣ ଏହାକୁ ଲଗେଇକି ଛାଡ଼ିଦେବେ ତ ଶୁଖିଯିବ। ଏ ଯେହେତୁ ଆମେ ଏଇଟା ୱାଟର ବେସ୍ ବନେଇଛନ୍ତି, ତ ଆପଣଙ୍କ ଚୁଟିକୁ ଚିପଚିପା କରିବନି, କିଛି ଅପରିଷ୍କାର ଲାଗିବନି, ତ ଏହା ଶୁଖିଯିବ। ଆପଣ ଗୋଟେ କାମ କରିବେ, ତ ସବୁଦିନ ଆପଣ ଏହାକୁ ଅଳ୍ପ ଅଳ୍ପ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ପୁରା ଲଗାନ୍ତୁ ଏବଂ 3-4 ଦିନ ଲଗାଇ ସାରିଲା ପରେ ଆପଣ ଯେତେବେଳେ ଧୋଇବେ ଯେଉଁଦିନ ମୁଣ୍ଡ, ତ ପୁରା ଭଲସେ ପୁରା ଆପଣଙ୍କ କେଶ ମୂଳରୁ ଆରମ୍ଭ କରିକି କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ ଏବଂ ତାପରେ ହେୟାର ୱାଶ୍ କରିପାରିବେ। ଆକୁ ଲଗାଇଲା ପରେ ବି ଆପଣଙ୍କୁ ଯଦି ତେଲ ଲଗାଇବାର ଅଛି, ତ କିଛି ଅସୁବିଧା ନାହିଁ। ଆପଣ ଏହାକୁ ଲଗାତାର 3-4 ଦିନ ଲଗାନ୍ତୁ ଏବଂ ଯେଉଁଦିନ ଆପଣଙ୍କୁ ହେୟାର ୱାଶ୍ କରିବାର ଅଛି, ଆପଣ ଭଲସେ ପୁରା ତେଲ ଲଗାନ୍ତୁ। ଆଉ ଏହାକୁ ଲଗାଇ ସାରିଲା ପରେ ଶୁଖିଯିବ, ତାପରେ ଆପଣ କେଶରେ ତେଲ ଲଗାଇ ନେବେ ଏବଂ ତାପରେ ଆପଣ ଘଣ୍ଟେ 2 ଘଣ୍ଟା ପରେ ହେୟାର ୱାଶ୍ କରିନେବେ। ତ ସଙ୍ଗେ ସଙ୍ଗେ ସାଙ୍ଗମାନେ, ଯେତେବେଳେ ଆପଣ ଏହାକୁ ଲଗାଇବେ, ଗୋଟିଏ ସପ୍ତାହ ହିଁ ଆପଣ ଏହାକୁ ଲଗାଇଲା ପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ ଥିବ, ଯାହା ଆପଣଙ୍କୁ ପୁରାପୁରି ଖୁସି କରିଦେବ। ଆଉ ଲଗାତାର ଆପଣ ଏହାକୁ 2-3 ସପ୍ତାହ ଧରି ଯଦି ଲଗାତାର ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଦୂର ହୋଇଯିବ, କେଶ ଆପଣଙ୍କର ବହୁତ ହି ଜଲ୍ଦି ଲମ୍ବା ହେବ ଆଉ କେଶ ବହୁତ ହି ସିଲ୍କି ସାଇନ୍ ହେବ। ବହୁତ ଅମେଜିଂ କାମ କରିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ବି ଏହି ରେମେଡ଼ିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା, ସିଲ୍କି ସାଇନ୍ ହେବ, ଚୁଟି ଝଡ଼ିବା ଅଟକିବ, ଆପଣଙ୍କ ଚୁଟି ବହୁତ ହି ମୋଟା ଏବଂ ମଜବୁତ ହେବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.